ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ଉଗାଳ ଓ ଲଉଡ଼ି ପ୍ରତିଯୋଗିତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିନ୍ଧା ଛକଠାରେ ନିଖିଳ ଓଡ଼ିଶା ଯାଦବ ମହାସଂଘ ତିହିଡ଼ି ଶାଖା ପକ୍ଷରୁ ରବିବାର ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି।
उच्चल जलधि तरंगा, तव शुभ नामे जागे, तव शुभ आशीष मागे।
ଏହି ଉପଲକ୍ଷେ ଉଗାଳ ଓ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିଖିଳ ଓଡ଼ିଶା ଯାଦବ ମହାସଂଘ ତିହିଡ଼ି ଶାଖା ସଭାପତି ନୃସିଂହ ମହାକୁଡ଼ଙ୍କ ସଭାପତିତ୍ୱ ଓ ସହ ସମ୍ପାଦକ ପ୍ରତାପ ଚନ୍ଦ୍ର ମହାକୁଡ଼ଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଛୁଆ ବର୍ଗର ରାଷ୍ଟ୍ରୀୟ ସଭାପତି ଦୀପକ ଗୌଡ଼, ମୁଖ୍ୟବକ୍ତା ଭାବେ ପଛୁଆ ବର୍ଗର ରାଷ୍ଟ୍ରୀୟ ଉପସଭାପତି ମନୋଜ ଗୌଡ଼ ଯୋଗଦେଇ ଯାଦବମାନଙ୍କର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଲଉଡ଼ି ଓ ଉଗାଳ ପ୍ରତିଯୋଗିତା କରାଯାଉଛି। ଏଥିସହିତ ପଛୁଆ ବର୍ଗଙ୍କୁ ସୁସଂଗଠିତ କରିବାର ଲକ୍ଷ୍ୟ ରଖାଯାଇ ଯାଦବ ସଂଘ ଗଠନ କରାଯାଇଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୋଲିସ ଅଧିକାରୀ ବିଜୟ କୁମାର ଦାସ ମହାପାତ୍ର, ରାଜ୍ୟ ସମ୍ପାଦକ ନାରାୟଣ ଡାଳୁଆ, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ବାରିକ, ଶିକ୍ଷାବିତ୍ ସୁରେଶ ମହାକୁଡ଼, ଗୟାଧର ବାରିକ, ଗଙ୍ଗାଧର ପରିହାରୀ, କ୍ଷେତ୍ରବାସୀ ଦାସ, ସର୍ବେଶ୍ୱର ବେହେରା, ଦେବେନ୍ଦ୍ର ବାରିକ, ଭାଗୀରଥୀ ନାୟକ, ଦୀନବନ୍ଧୁ ମହାକୁଡ଼, ବିଜୟ ବାରିକ, ସୁରେନ୍ଦ୍ର ନାୟକ, ଶଶିକାନ୍ତ ଦାସ, ଚକ୍ରଧର ନାୟକ, ଉମାକାନ୍ତ ପରିଡ଼ା, ଶ୍ରୀଧର ବାରିକ, ମୁନା ପୁଷ୍ଟି ପ୍ରମୁଖ ଯୋଗଦେଇ ଯାଦବ ସଂଘକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କର ଆନ୍ତରିକ ଉଦ୍ୟମ ରହିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଯାଦବ ସଂଘ କାର୍ଯ୍ୟାଳୟ ପାଇଁ ଜମିଦାନ କରିଥିବା ଅବସରପ୍ରାପ୍ତ ଅନୁଶିକ୍ଷାଧିକାରୀ ରାମଚନ୍ଦ୍ର ବାରିକଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସଂଘ ପକ୍ଷରୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଏହି ମହୋତ୍ସବରେ ଆଠଟି ଲଉଡ଼ି ଓ ଦୁଇଟି ଉଗାଳ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏଥିସହ ବ୍ୟାପୀ ଡ୍ୟାନ୍ସ ଗ୍ରୁପ୍ ଓ କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ସଂଘ ପକ୍ଷରୁ ଅଜୟ ନାୟକ, ଚନ୍ଦନ ବେହେରା, ସୁରେଶ ନାୟକ, ଅନନ୍ତ ଦାସ ପ୍ରମୁଖ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ମହୋତ୍ସବରେ ହଜାର ହଜାର ଦର୍ଶକ ଲଉଡ଼ି ଓ ଉଗାଳ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ।
ଯାଦବ ଜାତିର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଆଜିର ପ୍ରୋଗ୍ରାମର ଆମର ମୂଳ ଲକ୍ଷ୍ୟ। ଖାଲି ସେତିକି ନୁହେଁ, ଆମର ସାମାଜିକ, ଅର୍ଥନୈତିକ ଓ ରାଜନୀତି କ୍ଷେତ୍ରରେ ଆମେ ସାରା ଓଡ଼ିଶା କ୍ଷେତ୍ରରେ 90,000 ଯାଦବ ଭାଇ ଥିଲେ ମଧ୍ୟ ଆମେ କୌଣସି ଅଧିକାରରୁ, ଆମେ ସମସ୍ତ ଅଧିକାର ଆମେ ବଞ୍ଚିତ ହେଉଛୁ। ତେଣୁ ଏହି ପ୍ରତିବାଦରେ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାଦବ ଜାତିକୁ କେମିତି ସଚେତନ କରାଇବୁ, କେମିତି ଜାଗ୍ରତ କରାଇବୁ, କେମିତି ଆମେ ସମସ୍ତଙ୍କୁ ଏକଜୁଟ କରିବୁ, ଏକତ୍ରିତ କରିବୁ, ଏ ବିରୁଦ୍ଧରେ ଆମେ ଏକ ପ୍ରକାର ବ୍ୟବସ୍ଥା କରିଛୁ। ଖାଲି ସେତିକି ନୁହେଁ, ଏହି ପ୍ରତିବାଦରେ ଆମର ଅଧିକାର ପ୍ରତିବାଦ ଯଦି ଆମେ ଠିକ୍ ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରି ନପାରୁ, ଏ ପ୍ରତିବାଦରେ ଦରକାର ପଡ଼ିଲେ ସାରା ଓଡ଼ିଶା କ୍ଷେତ୍ରରେ ଯାଦବ ଭାଇମାନେ ସଂଗ୍ରାମର ସ୍ୱର ଉଠେଇବେ।
ମୁଁ ଓଡ଼ିଶା ରାଜ୍ୟ NUBC president ତଥା ଯାଦବ ନେତା। ଆଜି ମୁଁ ଏଇଠି ତିହିଡ଼ି ବ୍ଲକରେ ଅତିଥି ହିସାବରେ ନିମନ୍ତ୍ରିତ ହେଇଛି ରାଜ୍ୟସ୍ତରୀୟ ଲଉଡ଼ି ଖେଳ ପାଇଁ, ଯାହା ଆମ ଯାଦବ ପରମ୍ପରା। ଆମେ ଏଇ ଟାଇପ୍ର କରି ଆମ ସଂସ୍କୃତିକୁ ବଞ୍ଚେଇ ରଖି ନୂଆ ପିଢ଼ିକୁ ଆମର ଯାଦବ ସଂସ୍କୃତି ଶିକ୍ଷା ବିଷୟ ସହିତ ତଥା କି ପ୍ରକାର ରାଜନୈତିକ ବିକାଶ ହେଇପାରିବ। ଆମ ଜାତିର ସଂଖ୍ୟାରେ 25% ଉର୍ଦ୍ଧ୍ୱ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବଡ଼ ଲଜ୍ଜାର ବିଷୟ, ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ଲୋକସଭାକୁ ଆମର ପ୍ରତିନିଧିତ୍ୱ ନାହିଁ। ଜଣେ ଏଣେ ଲୋକସଭା MP ଆମର ଜିତିକି ଯାଇନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ରାଜନୈତିକ ଦଳକୁ କହିଦେବାକୁ ଚାହୁଁଛି, ଚେତେଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଆମର 25% ଯେଉଁ ଯାଦବ ଭାଇ ଭଉଣୀ ଅଛନ୍ତି, ଏଥିମଧ୍ୟରୁ ଯଦି ରିପ୍ରେଜେଣ୍ଟେସନ୍ ନ ମିଳେ, ତାହେଲେ ଉଚିତ ଜବାବ ଏଇ 2027 ଯେଉଁ ପଞ୍ଚାୟତ ଇଲେକ୍ସନରୁ ଦେଖିବାକୁ ପାଇବେ ଆପଣ।
ଏକ ଲୋକକଳା। ଆଜି ଆମେ ସାଧାରଣତଃ ରାମତାଳି, କାଠିଲଉଡ଼ି, ବା ବଇଁଶୀ ବାଦନ, ଶିଙ୍ଗା ବାଦନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ସରକାର ଏହାକୁ ଲୋକକଳାର ମାନ୍ୟତା ଦିଅନ୍ତୁ। ବିଶେଷ କରି ଏ ସଂସ୍କୃତି ଭାରତବର୍ଷରେ ପ୍ରାୟ 5000 ବର୍ଷ ତଳର ଏବଂ ଓଡ଼ିଶାର ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏ ଆମ ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କ ଚରିତ୍ର ରଚନା କରିଛନ୍ତି 1500 ବର୍ଷ, ମାନେ 500 ବର୍ଷ ତଳେ 1500 ମସିହାରେ। ତେଣୁ ଏ ରାମତାଳି ଲଉଡ଼ି, କାଠି ଲଉଡ଼ିକି ଲୋକକଳାର ମାନ୍ୟତା ଦେବା ସହିତ ଓଡ଼ିଶା ସରକାର ଆମର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକର ବିକାଶ ପାଇଁ, ବିଶେଷ କରି ଅର୍ଥନୀତିର ବିକାଶ ପାଇଁ ଦୁଗ୍ଧର ସର୍ବନିମ୍ନ ମୂଲ୍ୟ 40 ଟଙ୍କା ଚାଷୀଙ୍କୁ ଦିଅନ୍ତୁ। ତତ୍ସହିତ 27% OBC ରିଜର୍ଭେସନକୁ ସଂରକ୍ଷଣ କରନ୍ତୁ ଏବଂ ପ୍ରତି ବ୍ଲକରେ ଗୋପାଳ ଭବନ ବା ଯାଦବ ଭବନ ନିର୍ମାଣ କରନ୍ତୁ ରାଜ୍ୟ ସରକାରଙ୍କ ନିକଟରେ ଏବଂ ଜିଲ୍ଲା ରାଜ୍ୟ ସରକାରଙ୍କର ଯେଉଁ ଜିଲ୍ଲା କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ ନିକଟରେ ଆମେ ଦାବି କରୁଛୁ ଅଲ୍ ଓଡ଼ିଶା ଗୋପାଳ ସମାଜ ଏବଂ ନିଖିଳ ଓଡ଼ିଶା ଯାଦବ ମହାସଭା ତିହିଡ଼ି ବ୍ଲକ କମିଟି ତରଫରୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।